ଏଇ ଜାଗାରେ ଚିତ୍ର ଏବଂ ଦୃଶ୍ୟ ସିଧାସଳଖ ଦେଖାଉଥିଲେ।
ଆସିଥିଲା, ଦେଖିପାରୁଛନ୍ତି ଯେ ପ୍ରେମ ଅଫିସର ରାସ୍ତା ଥିଲା, ଯୋଉଠୁ ପାଖରେ ପାଖାପାଖି 500 ମିଟର ଦୂରରେ ଭଲିବଲ ଗ୍ରାଉଣ୍ଡ ରହିଛି।
ଟିକେ ଦେଖୁଛନ୍ତି।
ଭଲିବଲ ଗ୍ରାଉଣ୍ଡ।
ସେଇ କ୍ରାଇମସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଦେଖିବା, ପାଖାପାଖି ତିନୋଟି ଚାରୋଟି ବୋଲେରୋରେ ଏହି ଅଭିଯୁକ୍ତମାନଙ୍କୁ ନିଆଯାଉଛି। ଘଟଣାସ୍ଥଳ
ଯେଉଁ ଅଭିଯୁକ୍ତ ଜଣ କହିଛନ୍ତି, ଯିଏକି ପୁରା ଅପହରଣର କଥା କହୁଛନ୍ତି, ତାଙ୍କ ଉପରେ ଯେ କେମିତି ଅପହରଣ କରାଯାଇଥିଲା, ଦେଖିପାରୁଛନ୍ତି ପୁରା ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ବାହାରକୁ ଆଣୁଛନ୍ତି ଏବଂ କେମିତି ଏଠୁ ଅପହରଣ କରିଥିଲେ ସେ କଥା ବର୍ତ୍ତମାନ ସମୟରେ ଅଭିଯୁକ୍ତ ବଖାଣିବ ପୁଲିସ ଆଗରେ ଯେ ସେ ସାଥିର କେମିତି ତାଙ୍କୁ ଅପହରଣ କରାଯାଇଥିଲା, କେମିତି ରେକି କରିଥିଲେ। ପୁରା ଆପଣ ଚିତ୍ର ଦେଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଅଭିଯୁକ୍ତକୁ ନେଇକି ଆସିଛନ୍ତି। ଦେଖିପାରୁଛନ୍ତି, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଅଣାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ, ଯେହେତୁ ବୁଗୁଡ଼ାର ଯେଉଁ ଜଙ୍ଗଲରେ ହତ୍ୟା କରାଯାଇଥିଲା ସେଇ ଜଙ୍ଗଲକୁ ନେଇପାରନ୍ତି ଏବଂ ଅନ୍ୟ ଜଣକୁ ସୋରଡ଼ାର ରହିଥିଲେ, ଯେଉଁଠି ଲାଶ ପକାଯାଇଥିଲା, ତାକୁ ମଧ୍ୟ ନେଇପାରନ୍ତି। ଆପଣ ଦେଖିପାରୁଛନ୍ତି, ପୁରା କଡ଼ା ସୁରକ୍ଷା ବଳ ଭିତରେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇଥିଲା ପୋଲିସ, ତାଙ୍କୁ ଆଜି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି। ପୁରା ଡେମୋ ଦେଖାଇବେ ଯେ କେମିତି ସୁଧୀରଙ୍କୁ ଅପହରଣ କଲେ। ଯେହେତୁ ସୁଧୀର ଭଲିବଲ ଖେଳିକି ଆସୁଥିଲେ ଏବଂ ଭଲିବଲ ଖେଳିବା ସମୟରେ କିଏ ନେଇଥିଲେ, କାହିଁକିନା ପୁରା ମାଷ୍ଟର ମାଇଣ୍ଡ ଯେହେତୁ ତିଆରି ରଖିଥିଲେ।